ବିଧାୟକ ପ୍ରେମାନନ୍ଦ ନାୟକଙ୍କର ଇସ୍ତଫା। ପ୍ରାଥମିକ ସଦସ୍ୟ ପଦରୁ ପ୍ରେମାନନ୍ଦ ଇସ୍ତଫା ଦେଇଥିବା ସୂଚନା ରହୁଛି। ତେଲକୋଇ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଇସ୍ତଫା ଦେଇଥିବା ସୂଚନା ରହୁଛି। ପୁଣିଥରେ କହି ରଖୁଛୁ, ବର୍ତ୍ତମାନ ଯାହା ବଡ଼ ଖବର, ବିଜେଡିରୁ ବିଧାୟକ ପ୍ରେମାନନ୍ଦ ନାୟକଙ୍କର ଇସ୍ତଫା। ପ୍ରାଥମିକ ସଦସ୍ୟ ପଦରୁ ବିଜେଡିରୁ ଇସ୍ତଫା ଦେଇଛନ୍ତି ପ୍ରେମାନନ୍ଦ। ତେଲକୋଇ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ବିଜେଡିରୁ ଇସ୍ତଫା ଦେଇଥିବା ନେଇ ସୂଚନା ଦେଇଛନ୍ତି। ପୁଣିଥରେ କହି ରଖୁଛୁ, ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ତେଲକୋଇରୁ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରେମାନନ୍ଦ ଇସ୍ତଫା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସେ ବିଜେଡିରୁ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ସୂଚନା ରହୁଛି। ବିଧାୟକ ପ୍ରେମାନନ୍ଦ ନାୟକର ଇସ୍ତଫା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ପ୍ରାଥମିକ ସଦସ୍ୟ ପଦରୁ ପ୍ରେମାନନ୍ଦ ଇସ୍ତଫା ଦେଇଛନ୍ତି। ତେଲକୋଇର ବିଧାୟକ ତଥା ପୂର୍ବତନର ମନ୍ତ୍ରୀ ପ୍ରେମାନନ୍ଦ ନାୟକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଇସ୍ତଫା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ରହିଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ। ଅଜେଶ, ଯାହା ସୂଚନା ରହୁଛି ଯେ ବିଜେଡିର ଯେଉଁ ପ୍ରାଥମିକ ସଦସ୍ୟ ପଦରୁ ପ୍ରେମାନନ୍ଦ ନାୟକ ଇସ୍ତଫା ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଯୋଗେ ଏ ନେଇ ଅବଗତ ମଧ୍ୟ କରାଇଛନ୍ତି, ସେ କ'ଣ ରହିଛି କାରଣ ଇସ୍ତଫା ପଛର, କିଛି ଜଣାପଡ଼ିଲାଣି?
ନିଶ୍ଚିତ ଭାବେ ଦେଖନ୍ତୁ, ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକଙ୍କ ଇସ୍ତଫା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସେ ତାଙ୍କର ଇସ୍ତଫା ଲେଟର ମଧ୍ୟ ପଠାଇଛନ୍ତି ଏବଂ ବିଗତ କିଛି ଦିନ ହବ ତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହଉଥିଲା, ତାଙ୍କର ଇସ୍ତଫାକୁ ନେଇ ଏକ ପ୍ରକାର ଗୋଟେ ଚର୍ଚ୍ଚା ହଉଥିଲା। କିନ୍ତୁ ଆଜି ସେଇ ଚର୍ଚ୍ଚା ଉପରେ ମଧ୍ୟ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି, କାରଣ କିଛି ଅସନ୍ତୋଷ ମଧ୍ୟ ଥିବା କୁହାଯାଉଛି ଯେ ଅକ୍ଟୋବର ମାସରେ ହିଁ ସେ ଏଇ ଯୋଉ ଇସ୍ତଫା ପତ୍ର ମଧ୍ୟ ପଠାଇଥିଲେ ଏବଂ ଏ ସଂକ୍ରାନ୍ତରେ କୁହାଯାଉଥିଲା କିଛି ଆଲୋଚନା ହୋଇଥାଇପାରେ ସେଇ ସମୟରେ, କିନ୍ତୁ ହୁଏତ କିଛି ନିଷ୍କର୍ଷ ବାହାର ନାହିଁ। ତାପରେ ଆଜି ତାଙ୍କର ଇସ୍ତଫା ନେଇ ଏକ ପ୍ରକାର ମଧ୍ୟ ସ୍ପଷ୍ଟ ସୂଚନା ଆସୁଛି। କିନ୍ତୁ ଦେଖନ୍ତୁ, ପ୍ରେମାନନ୍ଦ ନାୟକ ଯିଏକି ପୂର୍ବତନ ମନ୍ତ୍ରୀ ମଧ୍ୟ ରହିଥିଲେ, 2019 ପାଳିରେ ସେ ମଧ୍ୟ ଦକ୍ଷତା ବିକାଶ ମନ୍ତ୍ରୀ ମଧ୍ୟ ଥିଲେ। ଯେତେବେଳେ ଇଏ ଦ୍ୱିତୀୟ ଥର ଯେହେତୁ ବିଧାୟକ, କାରଣ 2009ରେ ସେ ଯେତେବେଳେ ରାଜନୀତିକୁ ଆସିଥିଲେ, 2009ରେ ତେଲକୋଇରୁ ମଧ୍ୟ ପ୍ରଥମ ଥର ବିଧାୟକ ହୋଇଥିଲେ। କିନ୍ତୁ ଦେଖିବେ ଦ୍ୱିତୀୟ ପାଳିରେ ଅର୍ଥାତ୍ 2014ରେ ତାଙ୍କୁ ଟିକେଟ ମିଳିନଥିଲା। ସେଠାରୁ ବେଦବ୍ୟାସ ନାୟକଙ୍କୁ ବିଜେଡି ଟିକେଟ ଦେଇଥିଲା। ତାଙ୍କ ସେଠି ପ୍ରାର୍ଥୀତ୍ୱ ପରିବର୍ତ୍ତନ କରି ବେଦବ୍ୟାସ ନାୟକଙ୍କୁ ମଧ୍ୟ ଦଳ ଟିକେଟ ଦେଇଥିଲା ଏବଂ ସେ ମଧ୍ୟ ସେଠୁ ଜିତିଥିଲେ। କିନ୍ତୁ ତୃତୀୟ ଥର ପୁନର୍ବାର ଦେଖିବେ 2019ରେ ଦଳ ତାଙ୍କ ଉପରେ ଭରସା କରିଥିଲା ଏବଂ ତେଲକୋଇରୁ ପୁନର୍ବାର ମଧ୍ୟ ଦଳ ତାଙ୍କୁ ଟିକେଟ ଦେଇଥିଲା ଏବଂ ସେ ମଧ୍ୟ ସେଠୁ ବିଜେପି ପ୍ରାର୍ଥୀଙ୍କଠୁ ମଧ୍ୟ ଜିତିଥିଲେ। ସେ କିନ୍ତୁ ଜିତିବା ପରେ ଦେଖିବେ ସେ 2019ରେ ନବୀନଙ୍କ ପଞ୍ଚମ ପାଳିରେ ମଧ୍ୟ ଦକ୍ଷତା ବିକାଶ ବିଭାଗର ମଧ୍ୟ ମନ୍ତ୍ରୀ ଥିଲେ, ସେ ତାଙ୍କ ଦାୟିତ୍ୱ ମଧ୍ୟ ସମ୍ପାଦନ କରିଥିଲେ। କିନ୍ତୁ ଯେତେବେଳେ ଦେଖିବେ 2022ରେ ଯେତେବେଳେ ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ ରୂପରେ ମଧ୍ୟ ପରିବର୍ତ୍ତନ ହେଲା, ସେତେବେଳେ ମଧ୍ୟ ସେ ଇସ୍ତଫା ମଧ୍ୟ ଦେଇଥିଲେ ଆଉ ମଧ୍ୟ ବ୍ୟାକ୍ କରିନଥିଲେ। କିନ୍ତୁ ୟାର ଭିତରେ ସେ କିଛି ଦିନ ହବ ତାଙ୍କର ଇସ୍ତଫାକୁ ନେଇ ଏଇଥିପାଇଁ ଚର୍ଚ୍ଚା ହଉଥିଲା, କୁହାଯାଉଛି କିଛି ଦଳ ଏବଂ ତାଙ୍କ ଭିତରେ କିଛି ଗୋଟେ ବୁଝାମଣା ହୁଏତ କିଛି ହୋଇପାରେ ନାହିଁ କିମ୍ବା ଗୋଟେ ଭୁଲ ବୁଝାମଣା କିଛି ହୋଇଥିବା ମଧ୍ୟ ଚର୍ଚ୍ଚା ହଉଛି, ଯାହାକି ସେ କଣ କାରଣ ବର୍ତ୍ତମାନ ଇସ୍ତଫାର କାରଣ ସମ୍ପୂର୍ଣ୍ଣ ଭାବେ ଜଣା ପଡୁନାହିଁ। କିନ୍ତୁ ବର୍ତ୍ତମାନ ସେ ଯୋଉ 12 ଅକ୍ଟୋବରରେ ମଧ୍ୟ ସେ ଇସ୍ତଫା ପତ୍ର ଦେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ କୌଣସି ସେଭଳି ବୁଝାମଣା ହୁଏତ ହୋଇପାରି ନାହିଁ କିମ୍ବା କୌଣସି ଆଲୋଚନା ମଧ୍ୟ ହୋଇପାରି ନାହିଁ, ଫଳପ୍ରଦ ହୋଇନାହିଁ ଏବଂ ତାଙ୍କର ଆଜି ଇସ୍ତଫା ନେଇ ଏକ ପ୍ରକାର ସ୍ପଷ୍ଟ ସୂଚନା ମଧ୍ୟ ସେ ଦେଇଛନ୍ତି। ତେଣୁ ଯେତେବେଳେ 2024 ପୂର୍ବରୁ ନିଶ୍ଚିତ ଭାବେ ଯେତେବେଳେ କୁହାଯିବ ଇଲେକ୍ସନ ମୋଡକୁ ବର୍ତ୍ତମାନ ମଧ୍ୟ ସମସ୍ତେ ଓହ୍ଲେଇଲେଣି, ତିନି ପ୍ରମୁଖ ରାଜନୈତିକ ଦଳ ଇଲେକ୍ସନ ମୋଡକୁ ଓହ୍ଲେଇଲେଣି, ୟାର ଭିତରେ ମଧ୍ୟ ବିଜେଡି ପ୍ରସ୍ତୁତ ହଉଛି। ତାର ଭିତରେ ହୁଏତ ଯେତେବେଳେ ତେଲକୋଇରୁ ଜଣେ ବିଧାୟକ ଯେତେ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛନ୍ତି, ହୁଏତ ଗୋଟେ ଗଣିତ ମଧ୍ୟ ଦଳ ମଧ୍ୟ ସେହି ହିସାବରେ ମଧ୍ୟ
ଯେତେବେଳେ ଆଗକୁ ମୁଣ୍ଡ ଉପରେ ନିର୍ବାଚନ ରହିଛି, ସେ ସମୟରେ ରାଜ୍ୟରେ ଯିଏକି କ୍ଷମତାସୀନ ସରକାର ରହିଛି, ମେଜରିଟି କ୍ଷମତାଧୀନ ସରକାରଙ୍କ ବିଜୁ ଜନତା ଦଳର ରହିଛି, ସେଭଳି ଗୋଟିଏ ବଡ଼ ଦଳରୁ ଯେତେବେଳେ ଜଣେ ପୂର୍ବତନ ମନ୍ତ୍ରୀ ଇସ୍ତଫା ଦେଉଛନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କର କିଛି ଅଲଗା ଯୋଜନା ଥାଇପାରେ, କାରଣ ଆଗକୁ ମୁଣ୍ଡ ଉପରେ ନିର୍ବାଚନ ରହୁଛି। ଚର୍ଚ୍ଚା ଆଲୋଚନା ମଧ୍ୟ ଏହା ବି ହେଇଥାଇପାରେ ଯେ ଅଲଗା କୋଉ ଦଳକୁ ମଧ୍ୟ ସେ ଯାଇପାରନ୍ତି, ସେ ନେଇ ମଧ୍ୟ କିଛି ଚର୍ଚ୍ଚା ହେଉଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ କାରଣ ସମ୍ପୂର୍ଣ୍ଣ ଭାବେ ଅସ୍ପଷ୍ଟ ଥିଲେ ବି, ସ୍ପଷ୍ଟ ଭାବେ ସୂଚନା ମିଳୁନଥିଲେ ବି, ହୁଏତ ଦଳ ସହିତ ତାଙ୍କର କିଛି ଭୁଲ ବୁଝାମଣା ହୋଇଥାଇପାରେ କିମ୍ବା ହୁଏତ ସେ ଆଭାସ ପାଇଛନ୍ତି ଦଳ ଆଗକୁ ତାଙ୍କୁ ହୁଏତ ଟିକେଟ ଦେବାକୁ ଯାଉନାହିଁ, ହୁଏତ ଦଳ ସେଠି କିଛି ଅଲଗା ଅଲ୍ଟରନେଟିଭ ଦେଖୁଛି କିମ୍ବା ପ୍ରେମାନନ୍ଦ ନାୟକଙ୍କର ଅଲଗା ଆଗୁଆ ହୁଏତ ସେ କିଛି ଅଲଗା ଦଳ ପାଇଁ ମଧ୍ୟ ଯୋଜନା କରୁଥାଇ ପାରନ୍ତି, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଯେପର୍ଯ୍ୟନ୍ତ କୌଣସି ବିଧିବଦ୍ଧ ଭାବେ ସୂଚନା ନ ଆସିଛି ନା ଦଳ ପକ୍ଷରୁ କିମ୍ବା ପ୍ରେମାନନ୍ଦ ନାୟକଙ୍କ ପକ୍ଷରୁ, ସେ କହିବା ମଧ୍ୟ ଅସମ୍ଭବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ନିଶ୍ଚିତ ଭାବେ କୁହାଯାଇପାରିବ ହୁଏତ ଦଳ ହୁଏତ କିଛି ଅଲଗା ଯୋଜନା କରିଥାଇପାରେ, ହୁଏତ ପ୍ରେମାନନ୍ଦ ନାୟକ ଜାଣିଥାଇ ପାରନ୍ତି, ସେଥିପାଇଁ ହୁଏତ ଦଳରୁ ଇସ୍ତଫା ଦେଇଥାଇ ପାରନ୍ତି, କିମ୍ବା ପ୍ରେମାନନ୍ଦ ନାୟକଙ୍କର ମଧ୍ୟ କିଛି ଆଗୁଆ ମଧ୍ୟ ଯୋଜନା ଥାଇପାରେ କିମ୍ବା ଅନ୍ୟ ଦଳ ସହିତ ମଧ୍ୟ କିଛି ଯୋଗାଯୋଗରେ ମଧ୍ୟ ଥାଇପାରନ୍ତି। ହୁଏତ ସେ ଏଇଭଳି ଦୁଇଟି ଦିଗକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହଉଛି। ହୁଏତ ବର୍ତ୍ତମାନ ସୁଦ୍ଧା ଯେହେତୁ ଦଳ ପକ୍ଷରୁ, ବିଜେଡି ପକ୍ଷରୁ ଏନେଇ କୌଣସି ବିଧିବଦ୍ଧ ମଧ୍ୟ ସୂଚନା ଦିଆଯାଇ ନାହିଁ ତାଙ୍କର ଇସ୍ତଫା ପତ୍ର ସଂକ୍ରାନ୍ତରେ, କିମ୍ବା ପ୍ରେମାନନ୍ଦ ନାୟକ ସ୍ପଷ୍ଟ କାରଣ ମଧ୍ୟ କହିନାହାନ୍ତି। ସେ ଯେ କିଛି ଦଳରେ ହୁଏତ ଅଣଦେଖା କରାଯାଉଥିବା ଏଭଳି ମଧ୍ୟ କିଛି ଅଭିଯୋଗ ମଧ୍ୟ ଆଣୁଛନ୍ତି। କିନ୍ତୁ ପ୍ରକୃତ କଥା ଯେ ପର୍ଯ୍ୟନ୍ତ ସ୍ପଷ୍ଟ ନ ହୋଇଛି, ଦଳ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ନ ଆସିଛି, ତାହା କହିବା ମଧ୍ୟ ସ୍ପଷ୍ଟ ହେବ ନାହିଁ। କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟେ ନିର୍ବାଚନ ପୂର୍ବରୁ କୁହାଯିବ, ଯେତେବେଳେ ଜଣେ ବିଧାୟକ ଗୋଟେ ବିଜେଡିର ପ୍ରାଥମିକ ପଦରୁ ଇସ୍ତଫା ଦଉଛନ୍ତି, ନିଶ୍ଚିତ ଭାବେ ଦଳ ହୁଏତ ଆଗାମୀ ଦିନ ପାଇଁ ଏ ସଂକ୍ରାନ୍ତରେ କିଛି ଚିନ୍ତା କରିଥାଇପାରେ ଏବଂ ଆଗାମୀ ଦିନ ପାଇଁ ତାଙ୍କର ହୁଏତ ଅଲ୍ଟରନେଟିଭ ମଧ୍ୟ ଦଳ ମଧ୍ୟ ଖୋଜିବା ଆରମ୍ଭ କରୁଥିବ ବୋଲି ମଧ୍ୟ ଏକଥା ମଧ୍ୟ ଦଳୀୟ ମହଲରେ ଚର୍ଚ୍ଚା ହେଉଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ କହିପାରିବା, ଯେହେତୁ ଦୁଇ ଦୁଇ ଥର ବିଧାୟକ ମଧ୍ୟ ରହିଛନ୍ତି, 2009ରେ ମଧ୍ୟ ପ୍ରଥମ ଥର ପାଇଁ ସେ ମଧ୍ୟ ବିଧାନସଭାକୁ ମଧ୍ୟ ଆସିଥିଲେ, ବିଜେଡି ଟିକେଟରୁ ଜିତି ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ। କିନ୍ତୁ 2014ରେ ଦଳ ତାଙ୍କୁ ସେଠୁ ଟିକେଟ ଦେଇନଥିଲା। ହୁଏତ ତାଙ୍କର ପରଫର୍ମାନ୍ସ ଆଧାରରେ ହୁଏତ ଦଳ ଅନୁଭବ କରିଥିଲା କି ତାଙ୍କର ଲୋକପ୍ରିୟତା ହୁଏତ ସେଠୁ ନାହିଁ, ଦଳ ତାଙ୍କୁ ମଧ୍ୟ ସେଠୁ ବାଦ ଦେଇଥିଲା ଏବଂ ବେଦବ୍ୟାସ ନାୟକଙ୍କୁ ଦଳ ସେଠୁ ଟିକେଟ ଦେଇଥିଲା ଏବଂ ସେଠାରୁ ମଧ୍ୟ ସେ ବିଜେଡି ପ୍ରାର୍ଥୀ ବେଦବ୍ୟାସ ନାୟକ ମଧ୍ୟ ଜିତିଥିଲେ। କିନ୍ତୁ ପୁନର୍ବାର ଦେଖିବେ, ଦଳ 2019ରେ ତାଙ୍କ ଉପରେ ଭରସା କରିଥିଲା ଏବଂ ସେଠୁ ଜିତିବା ପରେ ମଧ୍ୟ ତାଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ପାଇଥିଲେ ତେଲକୋଇ ବିଧାୟକ। ତ ଏ ବିଗତ କିଛି ଦିନ ହବ ଦେଖିବ ତାଙ୍କର କାର୍ଯ୍ୟକଳାପ ମଧ୍ୟ ସେମିତି କୌଣସି ଅନୁଭବ ହେଉନାହିଁ, କିମ୍ବା ତାଙ୍କର ସେଭଳି ଦଳକୁ ନେଇ ବିଗତ କିଛି ଦିନ ହବ ଗୋଟେ ଚର୍ଚ୍ଚା ମଧ୍ୟ ହଉଥିଲା ଯେ ପ୍ରେମାନନ୍ଦ ନାୟକ ହୁଏତ କୌଣସି ଅଲଗା କିଛି ଚିନ୍ତା କରୁଛନ୍ତି ବୋଲି, କିମ୍ବା ଦଳ ସହିତ ତାଙ୍କର କିଛି ଗୋଟେ ସେଭଳି ଭଲ ସମ୍ପର୍କ ମଧ୍ୟ ନଥିବା ମଧ୍ୟ ଗୋଟେ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ହଉଥିଲା। ଆଜି ଯେତେବେଳେ ତାଙ୍କ ଇସ୍ତଫା ପତ୍ର ସାମ୍ନାକୁ ଆସୁଛି, ସେ କୁହାଯିବ ଏକଥା ଗୋଟେ ସ୍ପଷ୍ଟ ହେଇଯାଇଛି ଯେ ସେ ଦଳର ହାତ ଛାଡୁଛନ୍ତି ଏବଂ ପ୍ରକୃତ କାରଣ କଣ, ଘଟଣା ପଛର ପ୍ରକୃତ କାରଣ କଣ, ତା ବର୍ତ୍ତମାନ ମଧ୍ୟ ସେ ସୂଚନା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ତପନ।
ନିଶ୍ଚିତ ଭାବରେ ଅଜେଶ, ବହୁତ ବହୁତ ଧନ୍ୟବାଦ। ଆମ ସିନିୟର କରେସପଣ୍ଡେଣ୍ଟ ଅଜେଶ ଆମକୁ ଅଧିକ ତଥ୍ୟ ଦେଉଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ତେଲକୋଇ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଇସ୍ତଫା ଦେଇଛନ୍ତି। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ ଇସ୍ତଫା ଦେଇଥିବା ସୂଚନା ରହୁଛି। ଦୁଇ ଦୁଇ ଥର ବିଧାୟକ ପ୍ରେମାନନ୍ଦ ନାୟକ କେଉଁ କାରଣବଶତଃ ବିଜୁ ଜନତା ଦଳରୁ ଇସ୍ତଫା ଦେଲେ, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିନଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ସମସ୍ତଙ୍କର ଅପେକ୍ଷା ରହୁଛି ପ୍ରେମାନନ୍ଦ ନାୟକର କ'ଣ ପ୍ରତିକ୍ରିୟା ଆସୁଛି। ହୁଏତ ବିଜୁ ଜନତା ଦଳ ପ୍ରେମାନନ୍ଦ ନାୟକର କୌଣସି ଅଲ୍ଟରନେଟିଭ ବାଛି ନେଇଥିଲା, ସେ ହିଁ କାରଣ ରହିଛି ନା ଅନ୍ୟ କ'ଣ କାରଣ ରହୁଛି, ତା ଉପରେ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ଏବେଠାରୁ ମଧ୍ୟ ଆରମ୍ଭ ହୋଇଗଲାଣି। କିନ୍ତୁ ତେଲକୋଇ ବିଧାୟକଙ୍କର ପ୍ରେମାନନ୍ଦ ନାୟକର ଯେଉଁ ପୂର୍ବରୁ ମଧ୍ୟ ସେଇ ପ୍ରତିକ୍ରିୟାରେ ମଧ୍ୟ କହିଥିଲେ ଯେ ତାଙ୍କୁ ଅଣଦେଖା କରାଯାଉଛି ଦଳରେ, ହୁଏତ ତାହା ମଧ୍ୟ ଗୋଟିଏ କାରଣ ହୋଇପାରେ, ସେ ନେଇକି ମଧ୍ୟ ଆଲୋଚନା ହେଉଛି, ଚର୍ଚ୍ଚା ମଧ୍ୟ ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ତେଲକୋଇ ବିଧାୟକ ପୂର୍ବତନ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ବର୍ତ୍ତମାନ ବିଜୁ ଜନତା ଦଳରୁ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, କାହିଁକି ସେ ଇସ୍ତଫା ଦେଇଥାଇ ପାରନ୍ତି?
ବର୍ତ୍ତମାନ ବିଜୁ ଜନତା ଦଳ ଯୋଉ ଆପଣଙ୍କ ନିର୍ବାଚନ ପୂର୍ବରୁ ଯେତିକି କମ୍ଫର୍ଟେବଲି ଯିବାର ଆଶା କରାଯାଉଥିଲା, ଟିକେ ବର୍ତ୍ତମାନ ଧୀରେ ଧୀରେ ପ୍ରତିକୂଳ ପରିସ୍ଥିତିର ସାମ୍ନା କଲା ଭଳିଆ ଲାଗୁଛି। ତ ବର୍ତ୍ତମାନ ଯେହେତୁ ଆପଣ ଦେଖିବେ ଯେ ଅନେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅନେକ ଆଶାୟୀ ରହିଛନ୍ତି, ମାନେ ଆଶାୟୀଙ୍କ ସଂଖ୍ୟା ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ 10ରୁ ଅଧିକ ରହିଛନ୍ତି। ବିଜୁ ଜନତା ଦଳର ରହିବା ବି ସ୍ୱାଭାବିକ, ଏଇଥିପାଇଁ ଯେ ସମସ୍ତେ ଚାହୁଁଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ଯୋଉ ବ୍ରାଣ୍ଡ ଇମେଜ ରହିଛି, ସେଇ ବ୍ରାଣ୍ଡ ଇମେଜରୁ ଯଦି ତାଙ୍କୁ ସମର୍ଥନ ମିଳେ, ଟିକେଟ ମିଳେ, ତାହେଲେ ସେମାନେ ଆରାମସେ ବିଧାନସଭାକୁ ନିର୍ବାଚିତ ହେଇପାରିବେ। କିନ୍ତୁ ଆ ଭିତରେ ଦଳ ଆମେ ଦେଖୁଛେ ବିଭିନ୍ନ ଜାଗାରେ ତାର ସର୍ଭେ କରିସାରିଛି, ତିନି ତିନିଟି ସର୍ଭେ କମିଶନିଂ କରିଛି ଏବଂ ସେଇ ସର୍ଭେ ରିପୋର୍ଟ ପ୍ରାୟତଃ ଯୋଉମାନେ ଆଶାୟୀ ରହିଛନ୍ତି ତାଙ୍କ ପାଖରେ କିଛି ନା କିଛି ସୂଚନା ତାଙ୍କ ପାଖରେ ପହଞ୍ଚି ପାରୁଛି, କିଏ ଟିକେଟ ପାଇବ ନ ପାଇବ ଏ ସମ୍ପର୍କରେ ମଧ୍ୟ ଯୋଉମାନେ ରାଜନୀତିରେ ଅଛନ୍ତି, ସକ୍ରିୟ ରାଜନୀତିରେ ଅଛନ୍ତି, ସେମାନଙ୍କୁ ତାର ଗୋଟେ ବାସ୍ନା ଆସେ ଏବଂ ସେମାନେ ଜାଣିପାରନ୍ତି ଟିକେଟ ପାଇବେ କି ନ ପାଇବେ। ଏବଂ ଆ ପରେ ଦେଖିବେ ଆଜି ପ୍ରେମାନନ୍ଦ ନାୟକ ଇସ୍ତଫା ଦେଇଛନ୍ତି, ଆଗାମୀ ଦିନରେ ବହୁ ସଂଖ୍ୟାରେ ବିଜୁ ଜନତା ଦଳର ନେତା ମାନେ ଆପଣଙ୍କର ଇସ୍ତଫା ଦେବାର ସମ୍ଭାବନା ରହିଛି। ଏଇଥିପାଇଁ ଯେ ଆପଣଙ୍କର ସେମାନେ ଦଳ ପ୍ରତି ବୀତସ୍ପୃହ ହେଇ ଛାଡିବେନି ନିଜର ରାଜନୈତିକ କ୍ୟାରିୟରକୁ ସୁନିଶ୍ଚିତ କରିବା ପାଇଁ। କାରଣ ଗତ ଥରକ ଆମେ ଦେଖିଥିଲେ 60ରୁ ଉର୍ଦ୍ଧ୍ୱ ଟିକେଟ କଟିଥିଲା କେବଳ ସେଇ ସର୍ଭେ ଆଧାରରେ। ତ ଯୋଉମାନେ ଏଥରକ ସର୍ଭେ ଆଧାରରେ ଯାହାଙ୍କର ଟିକେଟ କଟିବ, ଯୋଉମାନେ ଆଶା କରୁଛନ୍ତି, ସେମାନେ ଯଦି ତାର ସମ୍ୟକ ବାସ୍ନା ସେମାନଙ୍କ ପ୍ରତି ଆସେ, ସମ୍ୟକ ସୂଚନା ଆସେ, ସେମାନେ ମଧ୍ୟ ଇସ୍ତଫା ଦେଇଦେବେ, ଅନ୍ୟ ରାଜନୈତିକ ଦଳରୁ ଟିକେଟ ପାଇବା ପାଇଁ ଚେଷ୍ଟା କରିବେ। ତ ସେଇ କ୍ରମରେ ଆମେ ଦେଖୁଛେ ଆଜି ପ୍ରେମାନନ୍ଦ ନାୟକ ଇସ୍ତଫା ଦେଇଛନ୍ତି। ପ୍ରଶ୍ନ ଗୋଟେ ଆସିପାରେ ଯେ what will be the ramifications of Premananda Nayak ଆପଣଙ୍କର ମାନେ ଇସ୍ତଫା? ତ ବର୍ତ୍ତମାନ ଇମିଡିଏଟ ତାର ରାମିଫିକେସନ ବା ପ୍ରଭାବ ହଉଛି ଯେ ଆସନ୍ତା ଦିନରେ ଯୋଉ ଆପଣଙ୍କର ରହିଛି ରାଜ୍ୟସଭା ନିର୍ବାଚନ, ସେ ରାଜ୍ୟସଭା ନିର୍ବାଚନରେ ତିନୋଟି ସଦସ୍ୟଙ୍କୁ ନିର୍ବାଚିତ କରିବା ପାଇଁ ଯୋଉ ସଂଖ୍ୟା ଦରକାର, ସେ ସଂଖ୍ୟାରୁ ଅଲରେଡି ଦୁଇ ଜଣଙ୍କ ସଂଖ୍ୟା, ଦୁଇ ଜଣ ସଦସ୍ୟ ସଂଖ୍ୟା କମ ରହିଛି। ଏବଂ ଯେତେବେଳେ ଇଏ ଇସ୍ତଫା ଦଉଛନ୍ତି, ଅର୍ଥାତ୍ ମାନେ ଯେତେବେଳେ ବିଦା ହଉଛନ୍ତି ଦଳରୁ, ଇଏ ଭୋଟ ଦେଇପାରିବେ ନାହିଁ। ଅର୍ଥାତ୍ ତିନୋଟି ସଦସ୍ୟ ସଂଖ୍ୟା ବର୍ତ୍ତମାନ ଆହୁରି ଅଭାବ ରହିବ ତିନି ଜଣଙ୍କୁ ପଠେଇବା ପାଇଁ ହେଲେ। ତ ସେ ଜାଗାରେ ଯୋଉ ଚାରି ଜଣଙ୍କୁ ଆପଣଙ୍କର ବିତାଡ଼ନ କରାଯାଇଛି, ସେ ଚାରି ଜଣରୁ ତିନି ଜଣଙ୍କୁ ପୁଣି ଥରେ ଦଳକୁ ଫେରାଇ ଆଣିବା ପାଇଁ ଦଳ ଚେଷ୍ଟା କରିବ। ଏଇଟା ହଉଛି ଇମିଡିଏଟ ଇମ୍ପାକ୍ଟ।
ନିଶ୍ଚିତ ଭାବରେ। ପ୍ରକୃତରେ ପ୍ରେମାନନ୍ଦ ନାୟକ କୋଉ ଦଳ ସହିତ ଯୋଗାଯୋଗରେ ଅଛନ୍ତି ନା ବିଜେଡି ପ୍ରେମାନନ୍ଦ ନାୟକର କିଛି ଅଲ୍ଟରନେଟିଭ ବାଛି ନେଇଛି, ହୁଏତ ତାହା ପ୍ରେମାନନ୍ଦ ନାୟକ ଅନୁଭବ କରିଛନ୍ତି, ସେଥିପାଇଁ ହୁଏତ ଇସ୍ତଫା ଦେଇଛନ୍ତି?
ସ୍ଥାନରେ ଆପଣ ମାନେ ଯୋଉମାନେ ବର୍ତ୍ତମାନ ବିଧାୟକ ଅଛନ୍ତି, ସେମାନେ ଭଲ ଭାବରେ ଜାଣିଛନ୍ତି ନବୀନ ପଟ୍ଟନାୟକଙ୍କର ଗୋଟେ ପଲିସି ଅଛି, change of face, change of place। ଏ ଦିଟା ସେ ନିର୍ବାଚନ ପୂର୍ବରୁ କରନ୍ତି ଏବଂ ସେଇ କ୍ରମରେ ଗୋଟିଏ ନିର୍ବାଚନ ମଣ୍ଡଳୀରୁ ଲଢୁଥିବା ଗୋଟିଏ ପ୍ରାର୍ଥୀକୁ ନେଇକରି ଆଉ ଗୋଟେ 100 କିଲୋମିଟର, 50 କିଲୋମିଟର ଦୂରରେ ଲଢାଯାଏ। ଯେମିତି ଶଶିଭୂଷଣ ବେହେରାଙ୍କୁ ଆପଣଙ୍କର ବାଲିଅନ୍ତାରୁ ନେଇ କେନ୍ଦ୍ରାପଡ଼ାରେ ଲଢାଗଲା, ଯେମିତି ଆପଣଙ୍କର ମାନେ ଆପଣଙ୍କର ଯୋଉଟା ଯୋଉ ଅରବିନ୍ଦ ଢାଲିଙ୍କୁ ଆପଣ ଦେଖିବେ ଆଣିକିରି ଜୟଦେବରେ ଆଣିକି ଏଠି ଲଢା ଯାଉଛି। ସେମିତି ଆପଣ ଦେଖିବେ ପ୍ରଶାନ୍ତ ଜଗଦେବ ଯିଏ ସେ ବେଗୁନିଆ ବୋଲଗଡରୁ ଯାଇ ଚିଲିକା ଲଢୁଛନ୍ତି। ଏମିତି ବହୁତ ଏକ୍ସପେରିମେଣ୍ଟ କରନ୍ତି ଏବଂ nearly 60 sitting MLA were denied ticket last time। ଏବଂ ଏଥରକ ମଧ୍ୟ ଅନୁରୂପ ଭାବରେ ବହୁତ ଆପଣଙ୍କର ନେତା ମାନେ ଆପଣଙ୍କର ଟିକେଟରୁ ବଞ୍ଚିତ ହେବାର ସମ୍ଭାବନା ଅଛି। ଯୋଉମାନେ ବଞ୍ଚିତ ହେବାର ସମ୍ଭାବନା ଅଛି, ପରହାପ୍ସ ଦେ have sensed ଯେ ବର୍ତ୍ତମାନ ସେମାନଙ୍କୁ ଟିକେଟ ପାଇବାରୁ ବଞ୍ଚିତ ହେବା ପୂର୍ବରୁ ଅନ୍ୟ ଜାଗାରେ ସେମାନଙ୍କର ରାଜନୈତିକ କ୍ୟାରିୟର କିଭଳି ସୁନିଶ୍ଚିତ ହେବ, ସେ କଥା ସ୍ଥିର କରିବାର ଆବଶ୍ୟକତା ଅଛି। ଏବଂ ସେଇ କ୍ରମରେ ଅନେକ ବର୍ତ୍ତମାନ ଦଳ ଡିଆଁ ପନ୍ଥାକୁ ଅନୁସରଣ କରିବେ ଏବଂ ସେ କ୍ରମରେ ପ୍ରଥମ ଘଟଣା ଆଜି ଆମେ ଦେଖିଲେ ପ୍ରେମାନନ୍ଦ ନାୟକ ଯେ ଆପଣଙ୍କର ଇସ୍ତଫା
ଦଳରୁ ଇସ୍ତଫା ଦେଇଛନ୍ତି। ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସହିତ ଅକ୍ଷୟ ସାର୍ ରହିଥିଲେ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ପ୍ରାଥମିକ ସଦସ୍ୟ ପଦରୁ ଏଠି ତେଲକୋଇର ବିଧାୟକ ତଥା ପୂର୍ବତନର ମନ୍ତ୍ରୀ, ଦୁଇ ଦୁଇ ଥର ବିଧାୟକ ରହିଥିଲେ ପ୍ରେମାନନ୍ଦ ନାୟକ, ସେ ବର୍ତ୍ତମାନ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ପରବର୍ତ୍ତୀ ସମୟରେ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକର କ'ଣ ପଦକ୍ଷେପ ରହୁଛି, କେଉଁ ଆଡ଼େ ସେ ଯାଉଛନ୍ତି, ତାଙ୍କର ପଦକ୍ଷେପ କ'ଣ ରହୁଛି, କେଉଁ ଦଳ ସହିତ ସେ ଯୋଗାଯୋଗରେ ଅଛନ୍ତି ନା ନାହିଁ, ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି, ତେଲକୋଇ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ନିଜର ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି।